ଆଜିର ବିବରଣୀରେ ପୂର୍ବ ଡିସ୍କସନ୍ରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠାଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ତା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, SOP ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। SOPର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା SOP ଉପରେ ଏବଂ ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକ SOP ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର SOP draw କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ଼୍ କଲୁ, ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ ତାହେଲେ ଆମେ ସେଇଦିନ ତାଲା ଖୋଲିବୁ ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେଇ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି SOP ଦେଇଛୁ। ତେଣୁ ଆଶା କରିବା, ସମୟ ଆମେ ଦେଇଛୁ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଏବଂ ସରକାରଙ୍କୁ ଇତିମଧ୍ୟରେ ପ୍ରାୟ 4-5 ଦିନ ସମୟ ମିଳିବ। ଆଶା କରିବା ସରକାର ଆମକୁ ଏ ଭିତରେ ଅନୁମତି ପ୍ରଦାନ କରିଦେବେ ଖୋଲିବା ପାଇଁ।
ସାର୍, ବର୍ତ୍ତମାନ ଏବେ ବର୍ତ୍ତମାନ ଗଣତି କାମ ଆରମ୍ଭ ହେବ।
ଦେଖନ୍ତୁ, ଡେଜିଗ୍ନେଟେଡ଼ ପ୍ଲେସ୍ ସିଲେକ୍ଟ ହେଇଛି। ଡେଜିଗ୍ନେଟେଡ଼ ପ୍ଲେସ୍ରେ ଗହଣା ତାକୁ ସିଡ୍ୟୁଲ୍ ୱାଇଜ୍ ରଖାଯିବ। ଗହଣା ତିନି ପ୍ରକାରର ଅଛି, ଆପଣମାନେ ନା ଅଧିକ ଜାଣିଛନ୍ତି, ରେକର୍ଡ଼ ଅଫ୍ ରାଇଟ୍ରେ ମେଣ୍ଟେନ୍ ହେଇଛି। ଗୋଟେ ସର୍ବକାଳୀନ ଅବ୍ୟବହାର ଗହଣା, ଗୋଟେ ସର୍ବକାଳୀନ ବ୍ୟବହାର ଗହଣା, ଗୋଟେ ରୀତିନୀତି ଦିନ ବ୍ୟବହାର ଗହଣା। ତେଣୁ ତା ପାଇଁ ଆଇଡେଣ୍ଟିଫାଏଡ଼୍ ପ୍ଲେସ୍ ମ୍ୟାନେଜମେଣ୍ଟକୁ କୁହାହେଇଛି। ସେମାନେ ଆପାତତଃ ରୁମ୍ ସ୍ଥିର କରିଛନ୍ତି ବୋଲି ଆମକୁ କହିଛନ୍ତି। ତେଣୁ ସେ ରୁମ୍କୁ ପ୍ରଥମେ ତ ସିଫ୍ଟ କରାଯିବ। ଗଣତି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଗଣତିଟା ଖାଲି ଆମେ ବସିକି ଦେଖିଦେଇ ଗଣତି କରିପାରିବୁନି, ଆପଣମାନେ ଜାଣିବା ଦରକାର। ଗଣତି ପାଇଁ ଚିହ୍ନିବା ଲୋକର ଆବଶ୍ୟକ, ଗଣତି ପାଇଁ କମ୍ପିଟେଣ୍ଟ ଲୋକ ଆବଶ୍ୟକ, ଯିଏକି ସେ ହୀରା ମୋତି ମାଣିକ ନୀଳାକୁ ଚିହ୍ନି ପାରିବ। ବହୁତ ପୁରୁଣା ଗହଣାକୁ ରାଜା ମହଲ 1500 ବର୍ଷ ତଳର ବି ଗହଣା ରହିଛି, ସେ ପଥର ତ ଆଜି ଆଭେଲେବୁଲ୍ ନାହିଁ। ତେଣୁ ଆଜିର ଗଣିଆ ଚିହ୍ନି ପାରିବେ କି ନାହିଁ? ତେଣୁ ଗୋଟେ ଗଣିଆ ଗ୍ରୁପ୍ ସିଲେକ୍ଟ ହେବ, ଗୋଟେ ମେଟ୍ରୋଲୋଜିଷ୍ଟ ଗ୍ରୁପ୍ ସିଲେକ୍ଟ ହେବ। ଏସବୁ ସିଲେକ୍ସନ୍ ଦାୟିତ୍ୱ ସରକାରଙ୍କର। ଆମେ SOPରେ ସେଗୁଡ଼ାକ ଉଲ୍ଲେଖ କରିଛୁ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ବର୍ତ୍ତମାନ ଚାବି ପହଞ୍ଚିଲା ନା ନାହିଁ ଆପଣଙ୍କ ପାଖରେ?
ସାର୍, ଚାବିଟା ତାଙ୍କର।
ନା, ଆଜି ଶୁଣନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେହେତୁ 6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯେଉଁ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ, ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ୍ ଆଡ଼ମିନିଷ୍ଟ୍ରେଟର, କଲେକ୍ଟର, SP ସବୁ ପଦାଧିକାରୀମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଲୁ।
Sir, designated place
sir, ଏବେ ଯୋଉ ଆପଣ ଯୋଉ 14
ଆଉ ଆପଣଙ୍କୁ ଯାହା କହିଲୁ, ଚାବି କାମ କରୁ ନ କରୁ ଖୋଲାଯିବ
sir ଖୋଲାଯିବ। ସାର୍, ଡେଜିଗ୍ନେଟେଡ୍ ପ୍ଲେସ୍ ମନ୍ଦିର ଭିତରେ ନା ମନ୍ଦିର ବାହାରେ ସେଇ ରଖାଯିବ?
ଆଜ୍ଞା। ମନ୍ଦିର ବାହାରକୁ ସମ୍ପତ୍ତି ଯାଇପାରିବନି ମନ୍ଦିରର, ତେଣୁ ମନ୍ଦିର ଭିତରେ ହିଁ ଡେଜିଗ୍ନେଟେଡ୍ ପ୍ଲେସ୍ ହେବ।
ସାର୍, ଦ୍ୱିତୀୟ କଥା ହେଉଛି, ଯଦି ମରାମତି ଆପଣ ଯେଉଁ ବର୍ତ୍ତମାନ ମରାମତି ଭିତରେ ବି ହବ, ମଣତି ସହିତ ମୂଲ୍ୟାୟନ ହବ ନା ନାଇଁ ଖାଲି ମଣତି ଯାହା 78 ମସିହାର?
ମୂଲ୍ୟାୟନ ଅର୍ଥ କ'ଣ ଭାବୁଛନ୍ତି ଆପଣ?
ନାଇଁ, ତାର ଆନୁମାନିକ ନାଇଁ ସାର୍,
ମାନେ ଦାମ ଭିତରକୁ ଆମେ ଯିବୁନି।
କେବଳ ଗଣତି ମଣତି।
କେବଳ
ଆମେ ଯିବୁ କିଛିଟା କୋଣ ଅନୁକୋଣ ଦେଖିବା ପାଇଁ, nature of the ornament, character of the ornament, 22 carat ଅଛି ନା 24 କ୍ୟାରେଟ୍ ଅଛି ନା, ହୀରାର ବିଭିନ୍ନ ପ୍ରକାରର ଯେଉଁ କ୍ୟାରେଟ୍ ଥାଏ ସେ କ୍ୟାରେଟ୍ର କ'ଣ କ୍ୟାରେକ୍ଟର ଅଛି ତାକୁ ଦେଖିବୁ। ନୀଳା ମୋତି ମାଣିକ ଯାହା ଲାଗିଛି ତାର ନେଚର କ'ଣ ସେଇଟା ଜାଣିବା ପାଇଁ ଆମେ ସେଇ
ସାର୍, ସେଇ ମୂଲ୍ୟାୟନ ସାର୍ ସାର୍
ଆଜି 70 ଦିନ ଲାଗିଥିଲା ଗଣତି ମଣତି ପାଇଁ, ଏଥର
ସାର୍, ଆପଣ ଲିମିଟ୍ କେତେ ରଖିଛନ୍ତି ସମୟ ନା?
ଦେଖନ୍ତୁ, ୟା ଉପରେ ସେମିତି ଆଜି ଲିମିଟ୍ କରିହେବ ନାହିଁ। ସେତେବେଳେ ବି ଲିମିଟ୍ ହେଇନଥିଲା ଯେ ଏତିକି ଦିନରେ କରାଯିବ। ୟାର ଗୁଡ଼େ କୋଣ ଅନୁକୋଣ ରହିଛି। ସରକାର ଆଗ ସେ ସମସ୍ତ ବନ୍ଦୋବସ୍ତ କରିବା ଦରକାର, ଯେଉଁ ବନ୍ଦୋବସ୍ତରେ କି ଆମେ ଗଣତି ଆରମ୍ଭ କରିବୁ। ଗଣତି ଆରମ୍ଭ ପୂର୍ବରୁ କେତେ ପ୍ରକାରର ଟିମ୍ ସବୁ ହେବା ଦରକାର। ସେ ଟିମ୍ ଗୁଡ଼ାକ କ'ଣ ଏଇଠି ଦୋକାନ ବଜାର ହେଇଛି ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପଇସା ଦେଇ କିଣିଦେଇ ଆଣିବା? ତେଣୁ ସିଲେକ୍ସନ୍ ହେବ, ଟିମ୍ ସିଲେକ୍ସନ୍ ହେବ। ସେ ଲୋକଙ୍କ ଉପରେ ମଧ୍ୟ ସରକାରଙ୍କର ଭରସା ଥିବା ଦରକାର, କନଫିଡେନ୍ସିଆଲ ଲୋକ, କ୍ୱାଲିଫାଏଡ଼ ଲୋକ ଆଣିବା ଦରକାର। ତେଣୁ ବିଶ୍ୱାସ ରଖନ୍ତୁ, କାମ ତ ଆରମ୍ଭ ହେବାକୁ ଯାଉଛି, ତରବର କାହିଁକି?
ନା ସାର୍, 14 ତାରିଖ ଯେଉଁ ଆପଣ
ସାର୍,
ଆଜି ଦେଉଳ କୋଣ ବା ତଳୁ କୋଣ ମଧ୍ୟ ଥିଲେ,
ନିର୍ଦ୍ଧାରଣ କଲେ
ଆମେ ସରକାରଙ୍କୁ ଅନୁରୋଧ କରୁଛୁ 14 ତାରିଖ ଦିନ ଖୋଲିବା ପାଇଁ ଆମେ ସ୍ଥିର କରୁଛୁ।
ସେମାନେ କଣ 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 ତଥ୍ୟ ଆପଣ ନଜର କଲେ? ସାର୍, ଆଜି ଦେଉଳ କୋଣ ତଳୁ କୋଣ ମଧ୍ୟ ଥିଲେ, ସେମାନେ କଣ କଣ ତଥ୍ୟ ଆପଣଙ୍କୁ ଅବଗତ କରେଇଲେ ଦେଉଳ କୋଣ?
Sir, SOP, sir, SOP sir, ଯୋଉ
ନାଇଁ, ସେ ତଥ୍ୟ ଆଜ୍ଞା ଦେଖନ୍ତୁ, ମିଟିଂର ସମସ୍ତ ତଥ୍ୟ ପ୍ରକାଶ ଯୋଗ୍ୟ ନୁହଁ। ଅନୁରୋଧ ଆପଣମାନଙ୍କୁ, ଆପଣଙ୍କୁ ଯେଉଁ ତଥ୍ୟ ପଚାରିଲେ ବହୁତ ବିଶିଷ୍ଟ ତଥ୍ୟ ପଚାରିଛନ୍ତି, ଜନସାଧାରଣଙ୍କ ନିମନ୍ତେ ସେଗୁଡ଼ାକ ଉଦ୍ଦିଷ୍ଟ ଥିଲା, ମୁଁ ଉତ୍ତର ଦେଇସାରିଛି, କ୍ଷମା କରିବେ।
ସାର୍, ଏସ୍ଓପି ନେଇ ସାର୍, ନାଇଁ ସାର୍, ସାର୍, ଖାଲି ଗୋଟିଏ ଶେଷ ପ୍ରଶ୍ନ ସାର୍, ଏସ୍ଓପି ନେଇ ସାର୍ କ'ଣ ମାନେ ଏସ୍ଓପି ଯୋଉ ହେଇଛି କେତେ?
ଏସ୍ଓପିର ବିଷୟବସ୍ତୁ ଏଇଟା ପ୍ରପୋଜାଲ ଷ୍ଟେଜରେ, ତେଣୁ ପ୍ରପୋଜାଲଟାକୁ କେବେ ଘୋଷଣା କରାଯାଏନି।
Thank you.
ଆମେ ସମସ୍ତ ଦିଗ କୋଣ ପରୀକ୍ଷା କରିଛୁ, ତା ଭିତରେ ମଧ୍ୟ ଥିଲେ ମନ୍ଦିରର ଯେଉଁମାନେ ସେଇ ଗହଣା ସାଙ୍ଗରେ ସମ୍ପୃକ୍ତ ସେମାନେ ସମସ୍ତେ ଥିଲେ, ତେଣୁ ତାଙ୍କର ମଧ୍ୟ ମତାମତ ନିଆଯାଇଛି ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ସମସ୍ତ ସଦସ୍ୟଙ୍କର ମନ୍ତବ୍ୟ ନିଆ ହେଇକରି ଆମେ ସେଟାକୁ ଗୋଟେ ଷ୍ଟ୍ରିମଲାଇନ୍ କରିଛୁ, ଆଇଡେଣ୍ଟିଫାଇଡ୍ କରିଛୁ, ଏରିଆ ଆଇଡେଣ୍ଟିଫାଇଡ୍ କରିଛୁ, କ'ଣ କାମ ଆଇଡେଣ୍ଟିଫାଇଡ୍ କରିଛୁ। ପ୍ରପୋଜାଲ ଷ୍ଟେଜରେ ଅଛି। ସରକାର ତାକୁ ପ୍ରପୋଜାଲଟାକୁ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ।
ସାର୍, ଆଉ ଗୋଟେ କଥା ବଡ଼ ଗୁରୁତ୍ୱ ଭଳି ଆଲୋଚନା କଲେ।
ଦେଖନ୍ତୁ, ଆମେ ଆଲୋଚନା ଭିତରେ ଠାକୁରଙ୍କର ରୀତିକାନ୍ତିରେ ବାଧା ଆସିବ ନାହିଁ କି ଭକ୍ତଙ୍କର ଦର୍ଶନରେ ଯେମିତି ବାଧା ଉପୁଜିବନି, ଏ ନେଇକରି ଆମେ ମଧ୍ୟ କିଛି ସରକାରଙ୍କୁ, ମ୍ୟାନେଜିଂ କମିଟିକୁ କିଛି ପ୍ରପୋଜାଲ ଦେଇଛୁ।
ଦର୍ଶନ। ଯେହେତୁ ସାର୍ ଭକ୍ତଙ୍କର ଆଗମନ ହେଲେ ଆପଣଙ୍କ ପାଇଁ ସମସ୍ୟା କିଛି ଆସିପାରେ, ସେଥିପାଇଁ ଆପଣ।
ଦୁଇଟାକ ନା ଆସିବ, ଆମେ ତେଣୁ ଆଶା କରିବୁ ଯେତେବେଳେ ମଣତି ଗଣତି କାମ ହେବ କିମ୍ବା ଯେତେବେଳେ ମରାମତି ହେବ ସେ ସମୟରେ ଭକ୍ତଗଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଆମକୁ କୋଅପରେଟ୍ କରିବେ। ଦର୍ଶନରୁ ସେମାନଙ୍କୁ ବିଚ୍ୟୁତ କରାଯିବ ନାହିଁ। ଦର୍ଶନ ଟିକେ ହୁଏତ ଦୂରରୁ ହେଇପାରେ ସେ ସମୟରେ। ତେଣୁ ଭକ୍ତମାନଙ୍କୁ, ଅଗଣିତ ଭକ୍ତ, ତାଙ୍କୁ ଆମର ଅନୁରୋଧ, ସେମାନେ ଆମକୁ ସେତେବେଳେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆଶୀର୍ବାଦ ଦେବେ କେମିତି ଆମେ ଖୁବ୍ ଶୀଘ୍ର ସେ କାମ ସାରିବୁ, ସେମାନେ ପୁଣି ପୁନଃ ଦର୍ଶନର ସୁଯୋଗ ପାଇବେ।